ରିଆକ୍ସନ କିଛି ମିଳିବ?
ଦେଖୁন, ନିହାତି ବନିତା, ଯଦି କହିବା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ କୃତକାର୍ଯ୍ୟ କରିଛନ୍ତି ଏବଂ ସଫଳତା ପାଇଛନ୍ତି। 97%ରୁ 96% ମଧ୍ୟ ଅନେକ ଛାତ୍ରଛାତ୍ରୀ ରଖିଛନ୍ତି। ଆଲୋଚନା କରିବା, କ'ଣ କହିବ, କେତେ ପ୍ରତିଶତ ମାର୍କ ରହିଛି?
ମୋର 97% ମାର୍କ ପରସେଣ୍ଟେଜ ରହିଛି।
କେମିତି କ'ଣ ପରିଶ୍ରମ କରିଥିଲ, କେତେ ଆଶା ରଖୁଥିଲ କ'ଣ?
ମୁଁ କିଛି ଅଧିକ ଆଶା ରଖିଥିଲି, କିନ୍ତୁ ଏବେ ମଧ୍ୟ ଭଲ ଅଛି। ଆମ ଗୁରୁଜୀ ଗୁରୁମା, ଆମ ବିଦ୍ୟାଳୟ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପ୍ରଭୁ ନୀଳକଣ୍ଠ ଗୁରୁଜୀ ଗୁରୁମା ଆଶୀର୍ବାଦ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଆଶୀର୍ବାଦ, ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ଏହି ସଫଳତା ପ୍ରାପ୍ତ ହୋଇଛି।
କ'ଣ କହିବ, କୋଉଟା ସବୁଠାରୁ ଅଧିକ ମାର୍କ ରହିଛି, କେମିତି କ'ଣ?
ମୋର ମ୍ୟାଥରେ ଅଧିକ ଭଲ ରହିଛି।
କୋଉଟାରେ କେତେ ଆସିଛି, କ'ଣ ଟିକେ ଜାଣିପାରିବେ?
ମୁଁ ଡିଟେଲ୍ ଦେଖିନି।
ଆଗକୁ କ'ଣ ସ୍ୱପ୍ନ ରହିଛି, କେତେ ପରିଶ୍ରମ କରୁଥିଲ, କ'ଣ?
ଆଗକୁ ମହାକାଶ ବିଜ୍ଞାନୀ ହେବା ପାଇଁ ସ୍ୱପ୍ନ ରହିଛି।
ନିହାତି ଭାବେ ଆଉ କିଛି ଅଛନ୍ତି ଛାତ୍ରଛାତ୍ରୀ, କ'ଣ କହିବ, ଆଜି ରେଜଲ୍ଟ ବାହାରିଛି, କେତେ ମାର୍କ ରହିଛି?
ମୋର 578 ମାର୍କ ରହିଅଛି, 96.5%।
କ'ଣ ଆଶା ରଖୁଥିଲ, କେତେ ପ୍ରତିଶତ ରହିବ?
ଆଉ ଟିକେ 3-4 ମାର୍କ ଅଧିକ ରହିବ ବୋଲି ଆଶା ଥିଲା, 97% ରହିବ ବୋଲି ଆଶା ଥିଲା।
କେମିତି କ'ଣ ପରିଶ୍ରମ କରିଥିଲ, କୋଉଟା ଅଧିକ ମାର୍କ ରହିଛି କ'ଣ?
ଦେଖିନି ହେଲେ କେଉଁଗୁଡ଼ା ମାର୍କ ଅଧିକ ରହିଛି। ତ ପରିଶ୍ରମ ବର୍ଷ ଆରମ୍ଭରୁ ସେଇ ପରିଶ୍ରମକୁ ବଜାୟ ରଖିବାକୁ ପଡ଼ିବ ବର୍ଷ ଶେଷ ଯାଏଁ, ତାହେଲେ ଯାଇକି ଏଇ ସଫଳତା ମିଳିପାରିବ। ଏବଂ ଗୁରୁଜୀ ଗୁରୁମା ମଧ୍ୟ ଆମର ବହୁତ ପରିଶ୍ରମ କରିଥିଲେ, ବାପା ମାଆଙ୍କର ଆଶୀର୍ବାଦ ଏବଂ ନିଜର ପରିଶ୍ରମ ଦ୍ୱାରା ଏହି ସଫଳତା ହେଇପାରୁଛି।
ନିହାତି ଭାବେ କ'ଣ କହିବ, ତମର କେତେ ପ୍ରତିଶତ ରହିଛି?
94% ଆସିଛି, ଭଲ ଭଲ ଲାଗୁଛି।
କୋଉଟାରେ କେତେ ରହିଛି, କ'ଣ
ସାହିତ୍ୟରେ ଅଧିକ ଅଛି, 95 ଆସିଛି ଏବଂ ସବୁଥିରେ 90+ ଅଛି, ଭଲ ଲାଗୁଛି ଏବେ।
କେତେ ଆଶା ରଖିଥିଲ, ଅଧିକ ଆଶା?
ଆଶା ଟିକେ ଅଧିକ ଥିଲା, ଭଲ ଆସିଛି।
ଝିଅ, କ'ଣ କହିବ, କେତେ ମାର୍କ ରହିଛି?
95.33 ରହିଛି, 572। ସାଂସ୍କ୍ରିଟରେ ମୋର 100ରୁ 100 ରହିଛି। ମ୍ୟାଥରେ ଟିକେ କମିଗଲା। ଆଉ ମୋର ସୋସିଆଲ ସାଇନ୍ସ ଭାବୁଥିଲି ଗୋଟେ ଭୁଲ ଅଛି, କିନ୍ତୁ ଟିକେ ଅଧିକ ମାର୍କ କଟିଯାଇଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ବାକି ରେଜଲ୍ଟ ଖୁସି ଅଛି।
କ'ଣ ଆଶା ରଖିଥିଲ ରେଜଲ୍ଟ ଅଧିକ ରହିବ, ପରିଶ୍ରମ ବାବଦକୁ ରେଜଲ୍ଟ କେମିତି ରହିଛି?
ହଁ, ଟିକେ କମିଗଲା ପରି ଲାଗୁଛି। 96 ବା 97 ଭାବିଥିଲି, 95 ରହିଛି।
କେମିତି କ'ଣ ପରିଶ୍ରମ କରିଥିଲ?
ହଁ, ପରିଶ୍ରମ ତ ବହୁତ କରିଥିଲି। ହଷ୍ଟେଲରେ ରହୁଥିଲି, ଗୁରୁଜୀ ଗୁରୁମା ବହୁତ ସପୋର୍ଟ କରିଥିଲେ ଆଉ ମାମା ବାବା ବି ବହୁତ ମୋଟିଭେଟ୍ କରିଥିଲେ। ବହୁତ ପରିଶ୍ରମ କରିଥିଲୁ ସମସ୍ତେ, ସେଇ ଅନୁଯାୟୀ ରେଜଲ୍ଟ ରହିଛି।
ଝିଅ, କ'ଣ କହିବ, କେତେ ପରସେଣ୍ଟ ମାର୍କ ରହିଛି, କେମିତି କ'ଣ ପାଠ?
ମୋର 566 ମାର୍କ ଆସିଛି, ଯେଉଁଟାକି 94.4 ପରସେଣ୍ଟେଜ ହେଉଛି। 94% ଆଶା କରିଥିଲି, ସେଇ ହିସାବରେ ଆସିଛି। ପରିବାରର ପରିଶ୍ରମ ଆଉ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ ହେତୁ ଠିକ୍ ଆସିଛି।
କ'ଣ କହିବ, କେମିତି କ'ଣ ପାଠ ପଢୁଥିଲ, ସେ ଅନୁସାରେ ମାର୍କ ରହିଛି ନା ଆଉ ଅଧିକ ମାର୍କ ଆଶା?
ନାଇଁ, ଯେତିକି ପରିଶ୍ରମ କରିଥିଲି, ଯେତିକି ଆଶା କରିଥିଲି, ସେମିତି ହିଁ ଆସିଛି, ତ ଠିକ୍ ଅଛି।
କ'ଣ କହିବ, ଆଗାମୀ ଦିନରେ କେମିତି କ'ଣ ରହିବ, କୋଉ ଲାଇନରେ ଯିବେ?
ଏହି ହିସାବରେ ପରିଶ୍ରମ କରିବି ଆଉ ଭବିଷ୍ୟତରେ ଗୋଟେ ଡକ୍ଟର ହେବାର ଆଶା ରଖିଛି। ଏହି ହିସାବରେ ପରିଶ୍ରମ କରିବି, ଯାହା ହେବ ଠିକ୍ ହେବ।
ନିହାତି ଶୁଣୁଥିଲେ, ଆଉ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଆଜିର ଦିନକୁ ଅପେକ୍ଷା କରିଥିଲେ।
ଆଚ୍ଛା, ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କୈଳାସ? ପ୍ରଧାନ ଶିକ୍ଷକଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି?
ଆଜ୍ଞା, କ'ଣ କହିବେ?
ଆର ନିଅନ୍ତୁ, 570 ଝିଅଟା ନିଅନ୍ତୁ, ଆମର ଭଲ ପିଲାଟା।
ନିହାତି ଏବେ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯଦି କହିବା ପୂର୍ବ ବର୍ଷ ମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଭଲ ରେଜଲ୍ଟ ହେଇଛି?
ଆମର ଗତ ତ୍ରିଦଶନ୍ଧି ଧରି, 32 ବର୍ଷ ଧରି ମେଟ୍ରିକ ଫଳାଫଳ ଭଲ ହେଇ ଆସୁଛି। ଓଡ଼ିଶାରେ ଆମେ ପ୍ରଥମ ସ୍ଥାନ ଅଧିକାର କରୁଛୁ। ଚଳିତ ସଦ୍ୟ ଯେଉଁ ପ୍ରକାଶ ଫଳାଫଳ ବାହାରିଲା, ଆମେ ସର୍ବାଧିକ A1 ଓଡ଼ିଶାରେ ନିଶ୍ଚିତ ଥିବ। ଆମର ଜଣେ ଶିଶୁ 582 ଆଉ ଜଣେ ଶିଶୁ 579 ନମ୍ବର ରଖି ବହୁତ ଆଶା କରୁଛୁ ଓଡ଼ିଶାରେ ସେମାନେ ପ୍ରଥମ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବେ।
ଏଥର କେତେ ପିଲା ପରୀକ୍ଷା ଦେଇଥିଲେ, କ'ଣ ଆଶା ରଖୁଛନ୍ତି?
ଆମର ପରୀକ୍ଷା 384 ଦେଇଥିଲେ, 384 ପିଲା ନିଶ୍ଚୟ ଉତ୍ତୀର୍ଣ୍ଣ ହେବେ ଆଉ ସମସ୍ତେ ପ୍ରାୟ ପ୍ରଥମ ସ୍ଥାନ ଅଧିକାର କରିବେ।
ପିଲାଙ୍କର ସଫଳତା ପଛରେ କାହାର ହାତ ରହୁଛି, କେମିତି କ'ଣ ପରିଶ୍ରମ କଲେ?
ପିଲାଙ୍କର ପରିଶ୍ରମ, ବାପା ମାଆଙ୍କର ବି ସହଯୋଗ ଆଉ ଅଭିଭାବକ ପରିଚାଳନାର ପ୍ରୋତ୍ସାହନ, ବିଶେଷ କରି ବିଦ୍ୟାଳୟର ଯେଉଁ ଯୋଜନା ରହୁଛି, ପାଠପଢ଼ା ସିଷ୍ଟମ କାରଣରୁ ହିଁ ସଫଳତା ହେଉଛି।
ଆଚ୍ଛା, ତା ସହିତ ପରୀକ୍ଷାର ପ୍ୟାଟର୍ନ ନେଇକି ବି ପଚାରି ଦିଅନ୍ତୁ କୈଳାସ।
ନିହାତି ଏବେ ଆପଣ କେତେ ମାର୍କ?
570।
ମୋର 570 ରହିଲା। ଭଗବାନଙ୍କ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ମୋର ପରିଶ୍ରମ, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ। ଆଉ
ପରୀକ୍ଷା ପ୍ୟାଟର୍ନ କେମିତି କ'ଣ ଥିଲା, କେତେ କଷ୍ଟଦାୟକ ଥିଲା?
ପରୀକ୍ଷା ପ୍ୟାଟର୍ନ ଏ ବର୍ଷ ଟିକେ କଷ୍ଟ କୋଶ୍ଚିନ୍ ଆସିଥିଲା, କିନ୍ତୁ ଭଲ ହେଇଛି।
ଆପଣ
ମୋର 572, ମୋର 95.3% ରହିଛି। ମୋ ନାଁ ପ୍ରିୟଙ୍କା ଚୌଧୁରୀ। ମାନେ ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ସ୍କୁଲର ବହୁତ ସାରା ସାହାଯ୍ୟ, ତାହା ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ପରିବାର ମଧ୍ୟ ବହୁତ ସହଯୋଗ ରହିଛି। ଧନ୍ୟବାଦ।
ଶୁଣୁଥିଲେ, ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଖୁସି ରହିଛି।
ନିହାତି ପ୍ରି କୋଭିଡ ପ୍ୟାଟର୍ନରେ ପ୍ରି କୋଭିଡ ଏକ୍ଜାମ ଯେମିତି ଭାବରେ କଣ୍ଡକ୍ଟ କରାଯାଉଥିଲା, ବର୍ଷକୁ ଗୋଟିଏ ପରୀକ୍ଷା, ବର୍ତ୍ତମାନ ସେଇ ପ୍ୟାଟର୍ନରେ ହିଁ ପିଲାମାନେ ପରୀକ୍ଷା ଦେଇଛନ୍ତି। ପିଲାଙ୍କ ଭିତରେ ଖୁସି ବାରି ହୋଇ ପଡ଼ିଛି। କୈଳାସ, ଆମେ ଅଧିକ ବି ଆଲୋଚନା କରିବା, ରିଆକ୍ସନ ବି ନେବା, କିନ୍ତୁ ତା ପୂର୍ବରୁ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଖାନ, ଯେମିତି ଭାବରେ ଆପଣ ରିଆକ୍ସନ ଶୁଣୁଥିଲେ, ପିଲାମାନେ ସମସ୍ତେ ଖୁସି, କାହିଁକିନା ପିଲାମାନେ ଯେତେବେଳେ 95, 96, 97% ପର୍ଯ୍ୟନ୍ତ କହୁଛନ୍ତି ସେମାନେ ସିକ୍ୟୋର କରିଛନ୍ତି ବୋଲି, ତାମାନେ କେତେ ପରିଶ୍ରମ ରହିଥିବ, କେତେ ସେମାନଙ୍କ ଭିତରେ ଆଗ୍ରହ ରହିଥିବ, ଉତ୍କଣ୍ଠା ରହିଥିବ, ଜଣାପଡ଼ିଯାଉଛି। ଶ୍ରୀଯୁକ୍ତ ଖାନ।
ଆଜ୍ଞା।
ଆଜ୍ଞା, ପିଲାମାନଙ୍କର ରିଆକ୍ସନ ଆପଣ ଶୁଣିଲେ, କେତେ ଖୁସି ସେମାନେ, ସେଇ ପରସେଣ୍ଟେଜ ସେମାନେ କହିଲା ବେଳକୁ ସେମାନଙ୍କ ମୁହଁରୁ ଜାଣିପଡୁଛନ୍ତି।
ଆଜ୍ଞା, ମୁଁ ବର୍ତ୍ତମାନ ଯାହା ଦେଖିଲି ଯେ ଏଇ ଯେଉଁ ସ୍କୁଲ ବର୍ତ୍ତମାନ ଆପଣ ଦେଖେଇଲେ, ଯେଉଁ ଆମର ତାଙ୍କର ପ୍ରଧାନ ଆଚାର୍ଯ୍ୟ ମହାଶୟ ଯାହା କହୁଥିଲେ ସମ୍ପୂର୍ଣ୍ଣ ଠିକ୍ କଥା ଯେ କି ତାଙ୍କର ସ୍କୁଲରେ ସେମାନେ ଏମିତିଆ ସେ ଗୋଟେ ଶୈକ୍ଷିକ ପରିବେଶ ଯେଉଁ ବାତାବରଣ ସୃଷ୍ଟି କରିଦେଇଛନ୍ତି, ସେଇ ପ୍ରକାର ପିଲା ତିଆରି କରି ସାରିଛନ୍ତି। ସେମାନେ ମଧ୍ୟ ସେ ଯେଉଁମାନେ କି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ନବମ ପର୍ଯ୍ୟନ୍ତ ଯାଉଛନ୍ତି, ସେମାନେ ମଧ୍ୟ ଫଲୋ କରି ଯାଉଛନ୍ତି କେମିତି ମୋର ଏଇ ବିଦ୍ୟାଳୟର ରେଜଲ୍ଟଟା ଭଲ ହେବ, ମୁଁ ଭଲ।